ଭିଜିଲାନ୍ସ ଜାଲରେ ସିମୁଳିଆ ବ୍ଲକର ଜନମଙ୍ଗଳ ଅଧିକାରୀ ବିଭାଗର ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱରଞ୍ଜନ ପ୍ରଧାନ। ତଫସିଲଭୁକ୍ତ ଜାତି ସହିତ ସାଧାରଣ ବର୍ଗ ବିବାହ ପରେ ସରକାରଙ୍କ ପ୍ରୋତ୍ସାହନ ଅର୍ଥ ପାସ୍ କରାଇବା ପାଇଁ ଭଦ୍ରକ ଜିଲ୍ଲା ନୂଆନନ୍ଦ ଅଞ୍ଚଳରୁ ନରେଶ ମୁଦୁଲିଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ବାଲେଶ୍ୱର ଜିଲ୍ଲା ଭିଜିଲାନ୍ସ ବିଭାଗ ତାଙ୍କୁ ଧରି ଭିଜିଲାନ୍ସ ହେଫାଜତକୁ ନେଇଛନ୍ତି।
କୁମାର ନାୟକ, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ।
କ'ଣ ଆଜି ସିମୁଳିଆ ବ୍ଲକରେ ଆଜି କ'ଣ ଆପଣଙ୍କ ଭିଜିଲାନ୍ସ ରେଡ୍ ହେଲା, ସେ ବିଷୟରେ କ'ଣ କହିବେ?
ମୋର ଜଣେ କ୍ଲାଏଣ୍ଟ, ସେ ଯିଏକି ଇଣ୍ଟରକାଷ୍ଟ ମ୍ୟାରେଜ୍ ପାଇଁ ଆପ୍ଲାଏ କରିଥିଲେ। ତାଙ୍କୁ ମୋ ଯିଏ କ୍ଲାଏଣ୍ଟ, ତାଙ୍କ ଘରଟି ହେଉଛି ନୂଆନନ୍ଦ, ଆଉ ସେ ଯାହାକୁ ବିବାହ କରିଥିଲେ ତାଙ୍କ ଘରଟି ହେଉଛି ଅଣ୍ଡରାଇ, ସିମୁଳିଆ ବ୍ଲକର ଅଣ୍ଡରାଇ ଗ୍ରାମ ପଞ୍ଚାୟତ ତାଙ୍କ ଘରଟି। ତ ତାଙ୍କ ସେଇ କାମଟିକୁ କରିଦେବା ପାଇଁ ୱେଲଫେୟାର ଏକ୍ସଟେନସନ୍ ଅଫିସର ସିମୁଳିଆଙ୍କର ଯିଏ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି, ସେ ତାଙ୍କୁ 10,000 ଦିଅ, 5,000 ଦିଅ, ଆଜି ଆସ, କାଲି ଆସ, ଏମିତି ତାକୁ ଦୌଡ଼ୁଥିଲେ। ସେ କିନ୍ତୁ ପାସ୍ କରୁନଥିଲେ। ତାପରେ ତାଙ୍କର ଫାଇନାଲ୍ ହେଇଥିଲା ଯେ ରିକ୍ୱେଷ୍ଟ କରିବାରୁ ତାକୁ ଫାଇନାଲ୍ କରିଥିଲେ ଯେ 5,000 ଟଙ୍କା ଦେଲେ ଆମେ ତୁମର କାମଟା କରିଦେବୁ ବୋଲି। ଦେନ୍ ସିଏ ଆଜି ଆସିଥିଲେ ଭିଜିଲାନ୍ସ ଟିମ୍ଙ୍କ, ଭଦ୍ରକ ବାଲେଶ୍ୱର ଭିଜିଲାନ୍ସ ଟିମ୍ଙ୍କ ମିଳିତ ସହାୟତାରେ ଆସିଥିଲେ। ଆସିଲା ପରେ ସେ 5,000 ଟଙ୍କା ଦେଲେ ଏବଂ ରେଡ଼ି ହେଇଛନ୍ତି।
ପିଲା ନାଁ କ'ଣ ଅଛି?
ଆଜ୍ଞା?
କମ୍ପ୍ଲେନ୍ ଯିଏ କରୁଛନ୍ତି ନାଁ କ'ଣ ଅଛି?
ନରେଶ ମୁଦୁଲି। ଏଭଳି ଚାଲିଛି ସବୁ ବ୍ଲକରେ, ଏଭଳି ଚାଲିଛି, ପଇସା ନଦେଲେ କାମ ହେଉନାହିଁ।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।